ତ ଗୀତା ଦେଖନ୍ତୁ ବୁଲୁଛୁ, ତୁ ତୋର ଏଠି ବୁଲୁଛୁ। ତ ଦୁନିଆରେ କେତେ କେସ୍ ହେଲାଣି ତୁ ଜାଣିଛୁ ନା ଜାଣିନୁ?
ହଁ, ମୁଁ ଜାଣିଛି।
କିସ କେସ୍ କହନା?
ତାଙ୍କର କଦଳୀ ଚୋରି ହେଇଗଲା ତ।
କଦଳୀ ଚୋରି ହେଇଗଲା?
ଆଉ ଆଉ?
କଦଳୀ ନୁହେଁ। ସେଇ ଯେ ଗୋଟେ ଲକ୍ଷ୍ନୌର ଗୋଟେ କେସ୍ ଶୁଣିଥିଲି ନା, ସେଇ ଯେ ଝିଅଟା ଗୋଟେ ଡ୍ରାଇଭରକୁ ପିଟିଲା।
ନା ତ।
ଜାଣିନୁ?
ନା।
ଦେଖିବୁ?
ହଁ, ଦେଖାଉନା ଟିକେ, ମୁଁ ଟିକେ ଦେଖିମି।
ଦେଖିବ। ତ ସାଙ୍ଗମାନେ, ଆପଣମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ତ କିଛି ତ ଲୋକ ଜାଣି ନେଇଥିବେ, ତ ଆଉ କିଛି ଯେଉଁମାନେ ନ ଜାଣିଛନ୍ତି, ତ ଚାଲନ୍ତୁ ଆମ ସାଥିରେ ଭିଡ଼ିଓ ଦେଖିବା। ତ ରିଆକ୍ସନ୍ କ'ଣ ହେଉଛି, ତ ଆପଣଙ୍କ ବ୍ଲଡ଼ ଗରମ ହେଇଯିବ।
ମା, ଝିଅଟା ଏତେ ଜୋର ମାରୁଛୁ ନା ଲୋକଙ୍କୁ, ବହୁତ ବର୍ତ୍ତମାନ ଝିଅଟା ନା।
ଝିଅଟା ଟୋକାଟା କିଛି
ଦେ, କେତେ ମାରୁଛୁ ସେ ଝିଅଟାକୁ ଲୋକଙ୍କୁ, ଦେ ଦେ।
ତମେ ତମର ରିଅଲ କଣ୍ଟେଣ୍ଟ
ଦେଖିନା, କେତେ ଜୋର ମାରୁଛୁ।
ବଙ୍ଗାଳୀ ଝିଅ ମୋ ଓଡିଶାରେ ଆସି ଠିକ ପେଞ୍ଚ ଦେଇଦେବେ ଭାଇ।
कौन देगा? मेरा मालिक का मोबाइल है। इन्हीं ने तो पूरा मेरा मोबाइल तोड़ दिया। क्या हुआ? क्या क्या हो गया? बहुत हो गया। आप लोग, मैं गरीब आदमी हूँ भाई, मेरा मोबाइल तोड़ दिया, 25,000 रुपए का मालिक का मोबाइल है। अरे फालतू डेली का नाटक है, फालतू है। देखिए कितने ये मारे जा रहे हैं बिल्कुल। Don't touch. ये मारे जा रहे हैं बिल्कुल। Don't touch.
ତ ସାଙ୍ଗମାନେ, ଆପଣ ତ ଭିଡ଼ିଓଟା ଦେଖିଲେ, ତ ବ୍ଲଡ଼ଟା କେମିତିଆ ଗରମ ହେଉଛି ନା କି? ତ କେମିତିଆ ଲାଗିଲା?
ଦୁଃଖ ଲାଗୁଛି, ସେ ଲୋକଟାକୁ ମାରୁଛୁ ସେ ଝିଅଟା।
ତ ମାନେ ଯଦି ଏଇ ଘଟଣା ଆପଣ ଭାବନ୍ତୁ, ଯଦି ଆମ ଓଡ଼ିଶାରେ ହେଇଥାନ୍ତା ନା, ତାକୁ ପୁରା ଫାଡ଼ି ଦେଇଥାନ୍ତେ ସେ ଝିଅକୁ। ତ ଏଠି ତ ହେଉଛି ପୁଅ ପିଲା ତ ଯାହା କରିଥାନ୍ତେ କରିଥାନ୍ତେ, ଓଡିଶାର ଝିଅମାନେ ବି ତାଙ୍କୁ ଫାଡ଼ି ଦେଇଥାନ୍ତେ, ଯାହା କରିଥାନ୍ତେ ଝିଅମାନେ।
ପିଟିଥାନ୍ତେ ମାନେ।
ସେଟା ହେଉଛି ଆପଣମାନେ ଭାବନ୍ତୁ, ଯେଉଁ ଝିଅ ତ ଆମ ଓଡ଼ିଶାରେ କିନ୍ତୁ ଏ ଟାଇପ୍ର ଝିଅ ନାହାନ୍ତି କି ଓଡ଼ିଶାରେ କେବେ ବି ସେ ଟାଇପ୍ର ଘଟଣା ଘଟିନି। ତ ଓଡ଼ିଶାରେ କଦାପି ବି ସେମିତିଆ ଘଟଣା ଘଟିବନି। ଆଉ ଯଦି ସେ ଝିଅ ଆମ ଓଡ଼ିଶାରେ ଥାନ୍ତେ, ଝିଅମାନେ ତାକୁ କରିଥାନ୍ତେ ଯାହା ଆପଣମାନେ ଦେଖିଥାନ୍ତେ। ତ ଆପଣ ଭିଡ଼ିଓ ଦେଖିକି ତ ଆପଣଙ୍କ ବ୍ଲଡ଼ ଗରମ ହେଉଛି। ତ ଡ୍ରାଇଭର କିଛି ବି ସେଥିରେ ଭୁଲ ନାହିଁ। ଡ୍ରାଇଭର ବି କହୁଛି ଯେ ମୋ ପୋଲିସକି ଫୋନ୍ ମାର, ଫୋନ୍ ମାର, ଫିର୍ ବି ଏ ଝିଅ ଏତେ ବଜ୍ଜାତ ତାକୁ ପିଟୁଛି। ତ ଭାବନ୍ତୁ ନା, ଏଇ ଟାଇପ୍ର ଏବେ ଯୁଗ ହେଲାଣି, ତ ଆଉ କାହାକୁ କ'ଣ କହିବା? ତ ମୁଁ ଭିଡ଼ିଓଟା ଆଜି ବେଶୀ ବଡ଼ କରିବିନି। ତ ନ୍ୟୁଜ୍ଟା ମୁଁ ଜାଣିଲା ପରେ ଅବଶ୍ୟ ବହୁତ ଡେରିରେ ମୁଁ କଲି, ତ ଆପଣମାନେ ଜାଣି ନେଇଥିବେ ନ୍ୟୁଜ୍ଟା ଆଗରୁ। ଫିର୍ ବି ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଲା ନା, ଆପଣ ମୋ ଭିଉଅର୍ସମାନଙ୍କୁ ଜଣାଇବା କଥା। ତ ଏସବୁ ଟୋଟାଲ୍ ଅନ୍ୟାୟ, ଖାସ କରିକି ଆମ ଓଡ଼ିଶାର ଯାହା ହଉ, ଏମିତି କଦାପି ନ ହଉ କି ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏମିତି ଘଟଣା କଦାପି ନ ହଉ। ଆଉ ଯେଉଁଠି ହେଉଛି ସେଠି ନ୍ୟାୟରେ ବାହାରିବେ, କାହିଁକି ଡରିବାର ନାହିଁ। ସେ ଝିଅ ସେଠି କ'ଣ, ଯିଏ ବାହାରିଲା ତାକୁ ବି ପିଟିଲା। ତ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ଆଉ ଗୋଟେ ଆସିବା କାଲି ମର୍ଣ୍ଣିଂରେ ଗୋଟେ ନୂଆ ଟପିକ୍ରେ। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ସବସ୍କ୍ରାଇବ୍ କରିବା ଦରକାର ନାହିଁ, ଭିଡ଼ିଓଟା ସେୟାର କରିଦିଅନ୍ତୁ।